ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ। ଗତକାଲି ଜଗତସିଂହପୁର ଜିଲ୍ଲା ପାରାଦୀପ ଗଡ଼ ପଞ୍ଚାୟତ ପରିସରରେ ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ ଆନୁକୂଲ୍ୟରେ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 175ରୁ ଉର୍ଦ୍ଧ୍ୱ ଜଣ ଚକ୍ଷୁ ପୀଡ଼ିତ ରୋଗୀଙ୍କର ପରୀକ୍ଷା କରାଯାଇଥିଲା। ଏହି ଶିବିରକୁ ପାରାଦୀପଗଡ଼ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସସ୍ମିତା ବେହେରା ଉଦ୍ଘାଟନ କରିଥିଲେ। ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ, ଆଡଭୋକେଟ୍ ସଞ୍ଜୟ କୁମାର ବେହେରା, ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ରହି ଏହି ଶିବିର ପରିଚାଳନା କରିଥିବା ବେଳେ ଟ୍ରଷ୍ଟର ଅନ୍ୟାନ୍ୟ ମେମ୍ବର ଦୀପକ କୁମାର ବାରିକ, ଶ୍ରୀ ଫକୀର ତରାଇ, ପୂଜା ସାହୁ, ସୋନାଲି ପରିଡ଼ା, ସରିତା ସାହୁ ସହଯୋଗ କରିଥିଲେ। ଏହି ଶିବିରରେ 100 ଜଣଙ୍କୁ ଚଷମା, 80 ଜଣଙ୍କୁ ମେଡିସିନ ପ୍ରଦାନ କରାଯାଇଥିଲା। ଏଥିସହିତ 16 ଜଣ ମୋତିଆବିନ୍ଦୁ ପୀଡ଼ିତ ଚକ୍ଷୁ ରୋଗୀଙ୍କୁ କଟକ ରୋଟାରୀ ଚିକିତ୍ସାଳୟକୁ ପଠାଯାଇଥିଲା। ସେଠି ରୋଗୀମାନଙ୍କୁ ରହିବା, ଖାଇବା, ପରିବହନ ଏବଂ ଚିକିତ୍ସା ମାଗଣାରେ କରାଯିବା ସହିତ ଏହିଭଳି ଚକ୍ଷୁ ଶିବିର ଭବିଷ୍ୟତରେ ବିଭିନ୍ନ ଜାଗାରେ କରାଯିବ ବୋଲି ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟର ସଭାପତି ସଚିତ୍ର କୁମାର ରାଉତ ପ୍ରକାଶ କରିଥିଲେ। ଏଭଳି ଏକ ମହାନ କାର୍ଯ୍ୟକୁ ପାରାଦୀପଗଡ଼ ଅଞ୍ଚଳରେ ବହୁ ପ୍ରଶଂସା କରିଥିଲେ।
ମୁଁ ଅଛି, ହେଲା। ଆପଣଙ୍କର ଯାହା ଦରକାର ହେବ, ମୁଁ ସନ୍ଧ୍ୟାବେଳେ ଆମେ କଥା ହେବା।
ମୁଁ ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ।
ଆଜି ଯେଉଁ ଗଡ଼ ପଞ୍ଚାୟତ ଅଫିସରେ
ଆମର ଏ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ବିଗତ 5 ବର୍ଷ ହେଲା ପାରାଦୀପ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଚାଲିଛି। ଯେ ଆ ପୂର୍ବରୁ ଆମର ଆଡ଼ଭାଇଜର କହୁଥିଲେ ଯେ କୋଭିଡ଼ ସମୟରେ ଆମେ ବହୁତ ଖାଦ୍ୟ, ବସ୍ତ୍ର ଏବଂ ମେଡ଼ିସିନ, ସାନିଟାଇଜର, ମାସ୍କ ବହୁତ ଆକାରରେ ଆମେ ବଣ୍ଟନ କରିଛୁ। ଏବଂ ଆମର ଆଉ ଗୋଟେ ପ୍ରୟାସ ଥିଲା ଯେ ପାରାଦୀପ ଅଞ୍ଚଳରେ ଯେଉଁମାନେ ଚକ୍ଷୁ ଜନିତ ରୋଗରେ ପୀଡ଼ିତ, ସେମାନଙ୍କୁ ଆମେ କେମିତି ଚିକିତ୍ସା ମାଗଣା କରିବୁ। ତେଣୁ ଆମେ ଆ ପୂର୍ବରୁ ଚାରିଗୋଟି କ୍ୟାମ୍ପ ପାରାଦୀପ ନିମିଡ଼ି, ବାଲିଝରା, ଉଦୟଭଟ ଆଉ ପାରାଦୀପ ବୃନ୍ଦାବନ କଲୋନୀ, ଏଠି ମଧ୍ୟ ଆମେ କରିଥିଲୁ। ଇଏ ଆମର ପଞ୍ଚମ I camp, ଯାହାକି ଆମେ ପାରାଦୀପ ଗଡ଼ ପଞ୍ଚାୟତରେ କରୁଛୁ। ତେଣୁ ଆଜି ଆମର ଯୋଜନା ଅଛି ଯେ 200ରୁ ଅଧିକା ଲୋକଙ୍କୁ ଆମେ ଚିକିତ୍ସା କରିବୁ ଏବଂ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମେଡ଼ିସିନ ଏବଂ ଚଷମା ମଧ୍ୟ ବଣ୍ଟନ କରିବୁ। ଏବଂ ଯେଉଁମାନଙ୍କର ମୁଖ୍ୟତଃ ଆଜିର ଯେଉଁ କ୍ୟାମ୍ପର ଉଦ୍ଦେଶ୍ୟ, ଯେଉଁମାନେ ମୋତିଆବିନ୍ଦୁ ଜନିତ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ଆମେ ନେଇ କଟକ ରୋଟାରୀ I hospital ଯେଉଁମାନେ ଆସିଛନ୍ତି ଦକ୍ଷ ଡକ୍ଟରମାନେ, ସେମାନେ ତାଙ୍କୁ ନେଇ ମାଗଣାରେ ନେବା ଆଣିବା ଏବଂ ସେଠି ରହିବା, ଖାଇବା ଏବଂ ମାଗଣା ମଧ୍ୟ ତାଙ୍କୁ ଅପରେସନ୍ କରି ପୁଣି ଆଣି ତାଙ୍କୁ ସୁରକ୍ଷିତ ଆମେ ଏଠି ପହଞ୍ଚାଇବୁ।
ଆଗାମୀ ଦିନ ପାଇଁ କ'ଣ?
ଆମର ଏଇ ଟ୍ରଷ୍ଟର ଦେଖନ୍ତୁ, ଆମର ଏଇ ଯେଉଁ ଟ୍ରଷ୍ଟ କାମ କରୁଛି, ଆମେ କାହାର ସାହାଯ୍ୟ ନେଇନୁ। ଆମେ ଯେଉଁମାନେ ଅଛୁ, ନିଜର ସମ୍ବଳରେ ଆମେ ଏଇ କାର୍ଯ୍ୟ କରୁଛୁ। ଆଗକୁ ଆମର ବ୍ଲଡ଼ କ୍ୟାମ୍ପ କରିବା ଯୋଜନା ଅଛି, କୁଜଙ୍ଗରେ ମଧ୍ୟ ଆମେ ଗୋଟେ ହେଲ୍ଥ କ୍ୟାମ୍ପ, I camp କରିବୁ ଏବଂ ଆଉ ଗୋଟେ ଆମେ ବଡ଼ କାମ କରିବାକୁ ବହୁତ ତୁରନ୍ତ ଯାଉଛୁ ପାରାଦୀପରେ। ଏ ଅଞ୍ଚଳରେ ଯେଉଁମାନେ ମାନେ ଯେଉଁମାନଙ୍କର ଆଖିକି ଦେଖାଯାଉନାହିଁ, ଯେଉଁମାନେ ପୁରା ଆଖି ରୋଗର ଟୋଟାଲ ସେମାନେ ଅନ୍ଧ, ସେମାନଙ୍କୁ ଆମେ ସେନ୍ସର ଷ୍ଟିକ୍ ଦେବୁ ଏବଂ ଯେଉଁମାନେ କର୍ଣ୍ଣ ରୋଗରେ ପୀଡ଼ିତ ସୁଗାଜନ, ତାଙ୍କୁ ମଧ୍ୟ ଆମେ କାନର ମେସିନ୍ ଦେବୁ। ବହୁତ ଜଲ୍ଦି ଏ କାର୍ଯ୍ୟ ମଧ୍ୟ ଆମେ କରିବାକୁ ଯାଉଛୁ।
ସଞ୍ଜୟ କୁମାର ବେହେରା, ଆଡ଼ଭାଇଜର, ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ, ପାରାଦୀପ।
ଆଜି ଗଡ଼ ପଞ୍ଚାୟତ
ଆଜି ନୁହେଁ, ଏ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ କୋଭିଡ଼ ସମୟରୁ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛି। ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସବୁ ଦେଇ ଆସିଥିଲା। ବର୍ତ୍ତମାନ ପାରାଦୀପ ଅଞ୍ଚଳରେ ଯେଉଁ ପରିବେଶ ପ୍ରଦୂଷଣ ହେଉଛି, ଲୋକମାନଙ୍କ ଅନେକ ଆଖି ମଧ୍ୟ ଖରାପ ହେଇଗଲାଣି। ସେଇ କାରଣରୁ ସ୍ମାଇଲ ଚାରିଟେବୁଲ ଟ୍ରଷ୍ଟ ଏକ ପ୍ରୟାସ କରିଛି ଯେ ଆମ ଅଞ୍ଚଳରେ ଥିବା ବିଭିନ୍ନ ପଞ୍ଚାୟତକୁ ଯାଇ ଲୋକମାନଙ୍କର ଆଖି ପରୀକ୍ଷା କରିବ ଏବଂ ତାଙ୍କୁ ମାଗଣା ଚଷମା ଏବଂ ଔଷଧ ପ୍ରଦାନ କରିବ। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଚକ୍ଷୁ ଚିକିତ୍ସା ଶିବିର କରାଯାଇଛି ଏବଂ ଏଥିରେ ଯେଉଁମାନେ ସବୁ ଚକ୍ଷୁ ପରୀକ୍ଷା କରିବେ, ସେମାନଙ୍କୁ ମାଗଣାରେ ଔଷଧ ଏବଂ ଚଷମା ପ୍ରଦାନ କରାଯିବ। ଏହା ବ୍ୟତୀତ ଯେଉଁମାନଙ୍କ ଚକ୍ଷୁ ଅଧିକା ଖରାପ ଅଛି, ସେମାନଙ୍କୁ ମାଗଣାରେ ଏଠୁ ନେବା ଆଣିବା ଏବଂ ତାଙ୍କର ସମସ୍ତ ଖର୍ଚ୍ଚ ବହନ କରି ତାଙ୍କର ଆଖି ପୁଣି କେମିତି ଠିକ୍ କରାଯିବ, ସେ ବାବଦରେ ପୂର୍ଣ୍ଣ ପ୍ରୟାସ କରିବ ଏବଂ ଯୋଜନା ମଧ୍ୟ ରଖିଛି।
ଆଗାମୀ ଦିନ ପାଇଁ କ'ଣ ଲକ୍ଷ୍ୟ ରହିଛି?
ଆଗକୁ ଲକ୍ଷ୍ୟ ରହିଛି, ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ପାଖାପାଖି ଯେଉଁ ଅଞ୍ଚଳରେ ବ୍ଲଡ଼ ପାଇଁ ସମସ୍ୟା ରହିଛି, ସେଗୁଡ଼ିକୁ କେମିତି ସମାଧାନ କରାଯିବ ଏବଂ ଏହି ପଞ୍ଚାୟତରେ ମଧ୍ୟ ଆଗାମୀ ଦିନରେ 100 ୟୁନିଟ୍ କେମିତି ରକ୍ତ ସଂଗ୍ରହ କରାଯାଇ ରାଜ୍ୟ ସରକାରଙ୍କ ରକ୍ତ ପାଣ୍ଠିକୁ ଦିଆଯିବ, ତାର ବନ୍ଦୋବସ୍ତ ତୁରନ୍ତ କରିବୁ।
ସସ୍ମିତା ବେହେରା, ସରପଞ୍ଚ, ପାରାଦୀପ ଗଡ଼।
ଆପଣଙ୍କ ପଞ୍ଚାୟତରେ ଆଜି
ସ୍ମାଇଲ ଚାରିଟେବୁଲ ଯେଉଁ I ପରୀକ୍ଷା କରା ଯେଉଁ କାର୍ଯ୍ୟକ୍ରମଟା ରହିଛି, ତାଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ସେମାନେ ସିଏ ତ ସ୍ୱେଚ୍ଛାସେବୀ ସଂଗଠନ, ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। ଯେକୌଣସି କାର୍ଯ୍ୟ ଆମ ପଞ୍ଚାୟତ କରିବାକୁ ଚାହିଁବେ, ତାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। କାଲି ପଞ୍ଚାୟତରେ ପ୍ରଚାର କରାଯାଇଛି। ବହୁତ ମଧ୍ୟ ଅସହାୟ ଲୋକ ଅଛନ୍ତି, ଯେହେତୁ ସେମାନେ ମେଡ଼ିକାଲକୁ ଯାଇକି ନିଜ ଆଖି ପରୀକ୍ଷା କରିପାରିବେ ନାହିଁ। ସେମାନେ ସବୁ ଆସୁଛନ୍ତି, ତାଙ୍କୁ ସୁବିଧା ସୁଯୋଗ ଦିଆଯାଉଛି ଆଉ ସେମାନେ କେମିତି ଠିକ୍ ଭାବେ ସେବା ପାଇପାରିବେ ଆଉ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।